ଦେଖନ୍ତୁ, ଆମେ ଫର୍ଟିଲାଇଜର ଦେଲା ପୂର୍ବରୁ ସବୁ ଅନାବନା ଘାସ ଆମେ ବାଛିଦେବା। ଗଛ ମୂଳରେ ସବୁ ଅନାବନା ଘାସ ବାଛିଦେବା। ତାପରେ ଏଇ କଡ଼େ କଡ଼େ ସବୁ ମାଟି ଆମେ ଢିଲା କରିଦେବା। ବର୍ଷା ହେଇଥିଲା ଯେହେତୁ ମାଟି ବହୁତ ଓଦା ଅଛି, ସେଥିପାଇଁ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ଦେବା ନାହିଁ। ଆମେ ଅଳ୍ପ ଅଳ୍ପ ମାଟିକି ଖସେଇ ଦେବା। ବହୁତ ଚେର ହେଇଯାଇଛି। ଏଇ ଚେର ଗୁଡ଼ା ଉପୁଡ଼ିଗଲେ ବି କିଛି ଅସୁବିଧା ନାହିଁ, ପୁଣି ସେ ତାର ଚେର ଭରିଦେବ। ଏଇ ଗଛର ଗୋଟିଏ ପ୍ରୋବ୍ଲେମ୍, ବହୁତ ଜଉ ପୋକ ଲାଗେ। ମାଟି ଆମେ ଏମିତି ସାଇଡ଼୍ କରିଦେବା। ଆମେ ସବୁ ମିକ୍ସ କରିଦେବା। ଏଇ କଡ଼ରେ କଡ଼ରେ ଦେଇଦେବା। ମାଟିରେ ଟିକେ ମିକ୍ସ କରିଦେବା। ଏଇ ବାହାର କରିଥିବା ମାଟିକି ଆମେ ଟିକେ ଘୋଡ଼େଇ ଦେବା। ବର୍ଷା ହେଇଥିଲା ଯେହେତୁ ଆମେ ବେଶୀ ପାଣି ଦେବା ନାହିଁ, ଅଳ୍ପ ଟିକେ ପାଣି ଖାଲି ଫର୍ଟିଲାଇଜର ଦେଲେ ବୋଲି ଦେଇଦେବା। ଚାଲିଗଲା। ତାପରେ ଆମର ବହୁତ ଜଉ ପୋକ ଲାଗୁଛନ୍ତି, ବର୍ଷା ପରେ ତ ପ୍ରବଳ ଜଉ ପୋକ ଲାଗିବେ। ତେଣୁକରି ଆମେ ଏଇ 1 ଲିଟର ପାଣିରେ 2 ml କରିକି ନିମ୍ ଅଏଲ୍ ସ୍ପ୍ରେ କରିବା। ଦେଖିଲେ ତ ମୋ ଗଛର ମୁଁ କେଉଁ କେଉଁ ପ୍ରତିକାର କରୁଛି, ସେଥିପାଇଁ ମୋର ଏତେ ଏତେ ବଡ଼ ଫୁଲ ଫୁଟୁଛି। ଫୁଲ କଢ଼ରେ ମୋ ଗଛଟି ପୁରା ଭରପୁର ହେଇଯାଇଛି। ଦେଖନ୍ତୁ, ଆଜି 5ଟି ଫୁଲ ଫୁଟିଛି। ମୁଁ କ'ଣ କ'ଣ ଫର୍ଟିଲାଇଜର ଦେଉଛି, କେମିତି ଏ ଗଛର ଟ୍ରିଟମେଣ୍ଟ କରୁଛି, ସବୁ ତ ଆପଣଙ୍କୁ ଜଣେଇଲି। ଯଦି ମୋର ଏଇ ସିକ୍ରେଟ୍ ଫର୍ଟିଲାଇଜର ବିଷୟରେ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।